ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କର କାର୍ଯ୍ୟ ପରିସର ଭିତରେ ଯେଉଁ 8ଟା ଜିଲ୍ଲା ଅଛି, ସେ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାର ପ୍ରଶାସନ, RDC, ଗୃହ ସଚିବ ଯିଏ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ପୋଲିସ ପ୍ରଶାସନ, ବିଭିନ୍ନ ବର୍ଗର ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ, ବିଭିନ୍ନ ସାମାଜିକ ସଙ୍ଗଠନ, ବିଭିନ୍ନ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଏକାଡେମିସିଆନ୍, ଗବେଷକ, ଟେକ୍ନୋକ୍ରେଟ୍, ଇଏ ସମସ୍ତ ବର୍ଗର ଲୋକମାନଙ୍କ ସାଙ୍ଗରେ ଆଜି ଆମର ବାର୍ତ୍ତାଳାପ ହେଇଛି। ଆମେ ଡ୍ରାଫ୍ଟ ପ୍ରପୋଜାଲକୁ ତାଙ୍କ ସାମ୍ନାରେ ଉପସ୍ଥାପିତ କରିଲୁ। ସେ ଡ୍ରାଫ୍ଟ ପ୍ରପୋଜାଲ ଉପରେ ସେମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ତାଙ୍କର ମତାମତ ଦେଇଛନ୍ତି, ତାଙ୍କର ପରାମର୍ଶ ଦେଇଛନ୍ତି। ଯେଉଁମାନେ ଦେଇପାରିନାହାନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଆମକୁ ଲିଖିତ ଭାବରେ ପଠାଇ ପାରିବେ, ଓଡ଼ିଶା ସରକାରଙ୍କର ପୋର୍ଟାଲରେ ମଧ୍ୟ ଅପଲୋଡ଼ କରିପାରିବେ। ଇଏ ସମସ୍ତଙ୍କର ମତାମତ ନେଲା ପରେ ଆମେ ଇଏ ଡ୍ରାଫ୍ଟ ପ୍ରପୋଜାଲକୁ ଚୂଡ଼ାନ୍ତ ରୂପ ଦେବୁ। ସେ କ୍ରମରେ 3,20,000 ଲୋକ ମଧ୍ୟ ଓଡ଼ିଶାର ପରାମର୍ଶ ଦେଇସାରିଛନ୍ତି। ଆଜି ମୁଁ କୋରାପୁଟ ଆସିଛି ଏଠି 8ଟା ଜିଲ୍ଲାର ପରାମର୍ଶ ଗ୍ରହଣ କରିବା ପାଇଁ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ଆଜି ବାଲେଶ୍ୱର ଯାଇଛନ୍ତି, ସେଠି ମଧ୍ୟ 8ଟା 10ଟା ଜିଲ୍ଲାର ମତାମତ ନେବା ପାଇଁ। ଆସନ୍ତାକାଲି ଅନ୍ୟତମ ଉପ ମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ, ସେ ସମ୍ବଲପୁର ଯିବେ, ସେପଟ ଜିଲ୍ଲାମାନଙ୍କର ମତାମତ ଆଣିବେ। ତାପରେ ଆମେ ଜିଲ୍ଲାକୁ ଯିବୁ, ତାପରେ ତଳକୁ ବି ଯିବୁ। NAC, municipality, ଜିଲ୍ଲା ପରିଷଦ, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ସେମାନେ ତାଙ୍କର ବୈଠକରେ ପରାମର୍ଶ ଦେଇପାରିବେ। ଏଇଟା ଏଇଥିପାଇଁ କରୁଛୁ ଆମେ ଯେ ରାଜ୍ୟ ଗଠନର କେବଳ ସରକାରଙ୍କ ନିଷ୍ପତ୍ତି ପର୍ଯ୍ୟାପ୍ତ ନୁହଁ। ଏଥିରେ ନିଷ୍ପତ୍ତି ନେବାରେ ମଧ୍ୟ ଲୋକଙ୍କର ମତାମତ ଗଣତନ୍ତ୍ରରେ ଆବଶ୍ୟକତା ଅଛି। ବିକାଶ କରିବା ପାଇଁ ମଧ୍ୟ ଲୋକଙ୍କୁ ସାଙ୍ଗରେ ନେଇକରି କରିବାର ଆବଶ୍ୟକତା ଅଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି, "ସବକା ସାଥ, ସବକା ବିକାଶ, ସବକା ପ୍ରୟାସ।" ଇଏ ମନ୍ତ୍ରଟାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ମୁଁ ଆସିଥିଲି। ବହୁତ ଭଲ ଉଚ୍ଚ ମାନର, ଗୁଣାତ୍ମକ ମାନର ପରାମର୍ଶ ମାନେ ଆମକୁ ମିଳିଲା। ବହୁତ ଅତି ଉଚ୍ଚ ମାନର ପ୍ରସ୍ତାବ ମାନେ ମଧ୍ୟ ଆମକୁ ମିଳିଲା। ଇଏ ଅବହେଳିତ ଅଞ୍ଚଳ, ବିକାଶରେ ପଛରେ ଥିବା ଅଞ୍ଚଳର ବିକାଶ ପାଇଁ ଏଠିକାର ମାନ୍ୟବର ତିନି ଜଣ ଯେଉଁ ମନ୍ତ୍ରୀ ଉପସ୍ଥିତ ଥିଲେ ମୋ ସାଙ୍ଗରେ, ଯେଉଁ 8 ଜଣ 9 ଜଣ ବିଧାୟକ ମାନେ ଥିଲେ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ, ଆପଣଙ୍କର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାନେ ଥିଲେ, ଅତି ଉଚ୍ଚ ମାନର ପ୍ରସ୍ତାବ ମାନେ ଦେଇଛନ୍ତି। ତାକୁ ଆମେ ସଂକଳନ କରିବୁ ଏବଂ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେଲା ବେଳକୁ ଯାହା ଯାହା ପ୍ରସ୍ତାବ ହେଇଛି, ତାକୁ ଆମେ ସ୍ଥାନିତ କରିବୁ।